ଦିନ ଦ୍ୱିପ୍ରହରରେ ଚାଲିଥିଲା ଦେହ ବ୍ୟବସାୟ। କୁଜଙ୍ଗ, ପାରାଦୀପ, ଜଗତସିଂହପୁର, ତିର୍ତ୍ତୋଲ ଓ କେନ୍ଦ୍ରାପଡ଼ାରୁ ଆସୁଥିଲେ ଗ୍ରାହକ। ଦୀର୍ଘ 10 ବର୍ଷରୁ ଉର୍ଦ୍ଧ୍ୱ ସମୟ ହେଲା ଏହି ବ୍ୟବସାୟ ଚାଲୁଥିଲେ ମଧ୍ୟ ଟେର୍ ପାଉନଥିଲା ପୋଲିସ। ତେବେ କୌଣସି ସୂତ୍ରରୁ ସୂଚନା ପାଇବା ପରେ ତିର୍ତ୍ତୋଲ ପୋଲିସ ରାହାମା ବଜାର ନିକଟ ଏକ ଭଡ଼ା ଘରେ ଚଢ଼ାଉ କରି ଘର ମାଲିକ ସମେତ ଘଟଣାର ରାଣୀ ମହୁମାଛି ସମେତ 6 ଜଣଙ୍କୁ ଗିରଫ କରିଛି। ସେମାନଙ୍କ ମଧ୍ୟରେ 4 ଜଣ ମହିଳା ଥିବାବେଳେ ଘର ମାଲିକଙ୍କୁ ମିଶାଇ 2 ଜଣ ପୁରୁଷ ମଧ୍ୟ ରହିଛନ୍ତି। ସେମାନଙ୍କ ନିକଟରୁ ବହୁ ଆପତ୍ତିଜନକ ସାମଗ୍ରୀ ସମେତ ନଗଦ 3200 ଟଙ୍କା, 7ଟି ମୋବାଇଲ ମଧ୍ୟ ଜବତ କରାଯାଇଛି। ପ୍ରତ୍ୟେକ ଦିନ ସକାଳେ ଉକ୍ତ ଘରକୁ କିଛି ନିର୍ଦ୍ଦିଷ୍ଟ ମହିଳା ଆସିଥାନ୍ତି ଏବଂ ରାତି 2ଟାରେ ସେଠାରୁ ଚାଲିଯାଆନ୍ତି। ଦିନ ଏବଂ ରାତି ଏଠାକୁ ବିଭିନ୍ନ ଅଞ୍ଚଳରୁ ଗ୍ରାହକ ଆସିଥାନ୍ତି। ଅତି ସତର୍କତାର ସହିତ ଏହି ଦେହ ବ୍ୟବସାୟ ଚାଲିଥିବା ବେଳେ ପ୍ରତ୍ୟେକ ଗ୍ରାହକଙ୍କ ପିଛା ଘର ମାଲିକ 200 ଟଙ୍କା ନେଇଥାନ୍ତି ଏବଂ ଯଦି ଗ୍ରାହକ ବାହାରୁ ଝିଅ କିମ୍ବା ମହିଳାଙ୍କୁ ଆଣନ୍ତି, ତେବେ ଘର ମାଲିକ 500 ଟଙ୍କା ନିଅନ୍ତି ବୋଲି ଗିରଫ ହୋଇଥିବା ଜଣେ ମହିଳା ପ୍ରକାଶ କରିଛନ୍ତି।
ସିଏ ନାଇଁ, ସିଏ ସାର୍, ସେ ସତ କଥା। ସିଏ କେଉଁ ଦିନ ବି କେବେ ଆମ କଷ୍ଟମର ନୁହଁ ନା କାମ କରେ। ସେ ଯେଉଁ ଛୋଟା ବୁଢ଼ାର ହେଉଛି କ'ଣ ତାଙ୍କ ସମ୍ପର୍କୀୟ, ଆଉ ସେ ତାଙ୍କ ସାଙ୍ଗରେ କଥାବାର୍ତ୍ତା ହେବାକୁ ଆସିଥିଲେ। ସବୁ ସତ କଥା କହିଲି। ସିଏ ମୋର କ'ଣ ମୋ ଛୋଟା ବୁଢ଼ା, ସିଏ ଛୋଟବେଳୁ ସେ ତାଙ୍କ ବାପାଙ୍କ କତିରେ ଚାକର ଥିଲା, ସେ ରହିଛି ଆଉ କିଛି ସେ ତାର ନା, ସିଏ ଆ ଦେହରେ କିଛି ନାହାନ୍ତି।
ନିର୍ଭୟ ମହାନ୍ତି ଏଥିରେ
ସେ ନିର୍ଦ୍ଦୋଷ ଲୋକ ହେଲା। ନାଇଁ, ସକାଳ ସନ୍ଧ୍ୟା ନୁହଁ, 8ଟା 9ଟାରୁ 2ଟା ବେଳେ ବନ୍ଦ ହେଇଯାଏ।
ଦିନ 2ଟା?
ହଁ।
ରାତିରେ କାରବାର ହୁଏନି?
ନା।
କେବେ ହୁଏନି?
ନା, କେବେ ବି ରାତିରେ ହୁଏନି।
କୋଉଠୁ କୋଉଠୁ ସବୁ ଲୋକ ଆସନ୍ତି?
ସେମିତି କିଏ ସେ ପାଖ ଆଖ ଲୋକାଲ ଲୋକ ନୁହଁ, ସେ ପାରାଦ୍ୱୀପ, ଜଗତସିଂହପୁର।
ନା, ତମେ ସବୁ ଆସିଲା ପରେ ନନାଙ୍କ ପାଖକୁ ଯାଅ ଆଗ ନା ସିଧା ରୁମକୁ?
ନାଇଁ, ନନା ସବୁଦିନ ପାଟି କରନ୍ତି, ମୋତେ ବେଧ ବେଶିଆ, ଏଠିକି ଆସନା ତମେ। ସବୁଦିନ ଡେଲି ପାଟି।
କିନ୍ତୁ ପରସେଣ୍ଟ ପାଆନ୍ତି।
ହଁ, ପଇସା କିନ୍ତୁ ଛାଡ଼ନ୍ତିନି।
ଏହି ଘରେ 5ରୁ 6 ଜଣ ମହିଳା ରହୁଥିବା ବେଳେ ଦୈନିକ ପାଖାପାଖି 30ରୁ ଉର୍ଦ୍ଧ୍ୱ ଗ୍ରାହକ ଆସିଥାନ୍ତି। ଖବର ପାଇବା ପରେ ତିର୍ତ୍ତୋଲ ଆଇଆଇସି ବଂଶୀଧର ପ୍ରଧାନଙ୍କ ନେତୃତ୍ୱରେ ଏକ ସ୍ୱତନ୍ତ୍ର ଟିମ୍ ଏହି ଚଢ଼ାଉରେ ସାମିଲ ହୋଇଥିବା ବେଳେ କୁଜଙ୍ଗ ଅତିରିକ୍ତ ତହସିଲଦାର ପାୟଲ ପ୍ରିୟଦର୍ଶିନୀଙ୍କ ଉପସ୍ଥିତିରେ ସମସ୍ତ ଚଢ଼ାଉ ଏବଂ ଆପତ୍ତିଜନକ ସାମଗ୍ରୀ ଜବତ କରାଯାଇଥିବା ଓ ସ୍ଥାନୀୟ ସ୍ୱେଚ୍ଛାସେବୀ ସଂଗଠନ ମଧ୍ୟ ଏଥିରେ ସହଯୋଗ କରିଥିବା ତିର୍ତ୍ତୋଲ ଏସ୍ଡିପିଓ ଏକ ସାମ୍ବାଦିକ ସମ୍ମିଳନୀରେ ପ୍ରକାଶ କରିଛନ୍ତି।
କନେକ୍ସନରେ ତିର୍ତ୍ତୋଲ ଥାନାରେ 370/2026 କେସ୍ ରୁଜୁ କରାହେଇଛି। ITP ଆକ୍ଟରେ କେସ୍ କରାହେଇଛି। ବିଏନ୍ଏସ୍ର ବିଭିନ୍ନ ଦଫା ଲାଗିଛି, ଯେଉଁମାନେ କି ଅର୍ଗାନାଇଜ୍ କ୍ରାଇମ୍ରେ ଆମେ ଦଫା ଲଗେଇବୁ। ଏଇଟା ଗୋଟେ ଅର୍ଗାନାଇଜ୍ କ୍ରାଇମ୍, ସମସ୍ତେ ମିଶିକି ଏଇଟା ଗୋଟେ ଇଲିଗାଲ ବିଜନେସ୍ ଚଲେଇଥିଲେ। ତ ଏଇ ସେକ୍ସ ର୍ୟାକେଟ୍ରେ ଆମେ ଯେତେବେଳେ ରେଡ୍ କରିଥିଲୁ, ଆମକୁ ସହଯୋଗ କରିଥିଲା ସୋସିଆଲ ଅର୍ଗାନାଇଜେସନ୍, ଯିଏକି ଜଣେ ସୋସିଆଲ ଆକ୍ଟିଭିଷ୍ଟ ଅଛନ୍ତି ସେ କୁଜଙ୍ଗ ଅଞ୍ଚଳର, ତାଙ୍କ ନାଁ ହେଉଛି ରଶ୍ମିତା ନାୟକ ଏବଂ ଆଡ଼ିସନାଲ ତହସିଲଦାର ପାୟଲ ପ୍ରିୟଦର୍ଶୀ, ଯିଏ କୁଜଙ୍ଗରେ ଅଛନ୍ତି, ପାୟଲ ପ୍ରିୟଦର୍ଶିନୀ, ସିଏ ବି ରେଡ୍ ସମୟରେ ଉପସ୍ଥିତ ଥିଲେ। ତ ସମସ୍ତ ପ୍ରୋସିଜିଓର ITP actor maintain କରାହେଇଛି ଏବଂ ସ୍ପଟରେ ଆମର ଭିଡ଼ିଓଗ୍ରାଫି କରାହେଇଛି। ତେଣୁ ସମସ୍ତ ସାକ୍ଷୀ ପ୍ରମାଣକୁ ବେସ୍ କରିକି ଆମର ତଦନ୍ତ ଆଗକୁ ଯାଉଛି।
ଜଗତସିଂହପୁରରୁ ରାକେଶ ସୁତାରଙ୍କ ରିପୋର୍ଟ, ସନ୍ ଷ୍ଟାର ଟିଭି।